ଆକ୍ଚୁଆଲି ଯେତେବେଳେ ଆମେ ଏ ଫିଲ୍ମଟା ପ୍ଲାନ୍ କରିଥିଲୁ, ସେତେବେଳେ ଏଇ ଘଟଣାଟା ଗୋଟେ ବହୁତ ଚର୍ଚ୍ଚିତ ଘଟଣା ଥିଲା, ଯେଉଁଟାକୁ ନେଇକି ଆମେ ପ୍ଲାନ୍ କଲୁ ଯେ ଗୋଟେ ଫିଲ୍ମଟେ କରିବୁ। ସେତେବେଳେ ଆମେ ଫିଲ୍ମର ନାଁ ଦେଇଥିଲୁ ପାଟନାଗଡ଼। କିନ୍ତୁ due to some unavoidable incidents, ଯେଉଁଥିପାଇଁ ଆମକୁ ବାଧ୍ୟ ହେଇକି ପାଟନାଗଡ଼ ନାଁଟାକୁ ଚେଞ୍ଜ କରିକି ମାଇଣ୍ଡ ଗେମ୍ ନାଁ ରଖିବାକୁ ପଡ଼ିଲା। 5 ବର୍ଷ ସମୟ ଲାଗିବାର କାରଣ ହେଲା, ପ୍ରଥମ ଗୋଟେ ବର୍ଷ ତ ମେକିଂରେ ଗଲା। ତାପରେ ଯେତେବେଳେ ମେକିଂ ସରିଲା, ମେକିଂ ସରିଲା ପରେ ଆମେ ସେନ୍ସର ପାଇଁ ଯେତେବେଳେ ଆପ୍ଲାଏ କଲୁ, ତ ସେନ୍ସର ହେବା ବେଳକୁ ଆମକୁ କିଛି ମାନେ କିଛି ଲୋକଙ୍କୁ ଲାଗିଲା ଯେ ଆମେ ତାଙ୍କ ବିଷୟରେ ଫିଲ୍ମଟା କରିଛୁ କି, ଆଉ କିଛି ଲୋକଙ୍କୁ ଲାଗିଲା ତାଙ୍କ ବିଷୟରେ କରିଛୁ କି। ତ ସେଇଥିପାଇଁ ବହୁତ ଗୁଡ଼ାଏ ଆମ ମାନେ ଫିଲ୍ମ ଏଗେନଷ୍ଟରେ ଗୋଟେ କେସ୍ ଫାଇଲ୍ ହେଲା, ସୁପ୍ରିମକୋର୍ଟ ଯାଏଁ ଗଲା। ସେଇଥିରେ ଆମର 2 ବର୍ଷ ପଳେଇଲା। ତ 3 ବର୍ଷ ସେପଟେ ପଳେଇଲା। ତାପରେ କୋଭିଡ଼ ଆସିଲା। କୋଭିଡ଼ ପରେ ପରେ ତାପରେ ଆମେ ଯେତେବେଳେ ମାନେ ପ୍ରପରଲି ସବୁ ଜିନିଷ ଚେଞ୍ଜ କଲୁ, ମାନେ କ'ଣ ହୁଏ କି ଗୋଟେ ଆମେ ବହୁତ ହି ରିଅଲିଷ୍ଟିକ୍ ସିନେମା କରିଥିଲୁ। ମନେ କରନ୍ତୁ ସମ୍ବଲପୁର ମୁଁ ଦେଖେଇବି, ତ ସମ୍ବଲପୁରର ରୋଡ଼ର ଯାହା ବି ସାଇଡ଼୍ରେ ଲେଖା ହେଇଥିବ, ସମ୍ବଲପୁର ଲେଖା ହେଇଥିବ। ଯଦି ମୁଁ ସମ୍ବଲପୁରକୁ ଅଚାନକ ଚେଞ୍ଜ କରିକି ବଲାଙ୍ଗୀର ଲେଖେଇବି, ତାହେଲେ ସେଇଟାକୁ ଚେଞ୍ଜ କରିବାକୁ ପଡ଼ିବ ନା। ତ ସେଇଥିରେ ଆହୁରି ବର୍ଷେ ପଳେଇଲା ଆମର, because budget ଆମର କ'ଣ ଏତେ ବଜେଟ୍ ନାହିଁ ଓଡ଼ିଆ ସିନେମାରେ, ହିନ୍ଦୀ ସିନେମା ଭଳିଆ। ଆକ୍ଚୁଆଲି ଦେଖନ୍ତୁ, ମୁଁ ସବଜେକ୍ଟ ବିଷୟରେ କିଛି କହିବିନି, କିନ୍ତୁ ଏତିକି ଜାଣିଥାନ୍ତୁ, ଏଇଟା ଗୋଟେ ପୋଲିସ ଇନଭେଷ୍ଟିଗେସନ୍ ଷ୍ଟୋରି, ଗୋଟେ ଚର୍ଚ୍ଚିତ ଘଟଣା। ସେ ଘଟଣାଟା କ'ଣ, କେମିତି, ସେଥିପାଇଁ ଆପଣମାନଙ୍କୁ ସିନେମା ଦେଖିବାକୁ ପଡ଼ିବ। Because ଏତିକି ମୁଁ କହିବି ଯେ ଫିଲ୍ମଟା ଗୋଟେ ୱେଲ୍ ମେଡ୍ ଫିଲ୍ମ। ଆକ୍ଟିଂ ବହୁତ ଭଲ କରିଛନ୍ତି। ଅତୁଲ ଅଛି, ତନିକେଲା ଭରଣୀ, ୟଶପାଲ ଶର୍ମା, ଅନୁ ଚୌଧୁରୀ ଅଛି, ଏତେ ସବୁ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଏଥିରେ। ଡାଇରେକ୍ଟର ଯିଏ, ତାକୁ ଦୁଇ ଦୁଇ ଥର ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, ରାଜେଶ ଟଚରିବର। ଓଡ଼ିଆ, ତେଲୁଗୁ, ହିନ୍ଦୀ ଆଣ୍ଡ ସମ୍ବଲପୁରୀ, ଏଇଟା ଚାରିଟା ଲାଙ୍ଗୁଏଜରେ ହେବ। ଆଉ ଆକୁ ରିଲିଜ୍ କରିବାର ଯେଉଁ ଡେଟ୍ ଆମେ ଏବେ ଅକ୍ଟୋବର ମାସରେ ରଖିଛୁ 6। ଚ୍ୟାଲେଞ୍ଜିଂ ପାର୍ଟଟା ଆମ ପାଇଁ ଆକ୍ଚୁଆଲି ଏଇଟା ଥିଲା ଯେ post production was a very challenging part, because ଆମେ ଗୋଟେ ରିଅଲିଷ୍ଟିକ୍ ତରିକାରେ ଅଲଗା ୱେରେ ଫିଲ୍ମଟା ବନେଇଥିଲୁ। ଯେହେତୁ ଆମକୁ ବହୁତ କିଛି ଚେଞ୍ଜ କରିବାକୁ ପଡ଼ିଲା, ଗ୍ରାଫିକାଲି ଚେଞ୍ଜ କରିବାକୁ ପଡ଼ିଲା, ଗ୍ରାଫିକ୍ସରେ ଚେଞ୍ଜ ହେଲା, ଡାଇଲଗ୍ରେ ଚେଞ୍ଜ ହେଲା, ନାଁ ଗୁଡ଼ାକ ଚେଞ୍ଜ ହେଲା, ତ ସେଇଥିରେ ଆମର ବହୁତ ପୋଷ୍ଟ ପ୍ରଡକ୍ସନରେ ବହୁତ ମାନେ 2 ବର୍ଷ ଖଣ୍ଡେ ଲାଗିଗଲା। ମାନେ ଚାରି ଚାରିଟା ଲାଙ୍ଗୁଏଜର ପୋଷ୍ଟ ପ୍ରଡକ୍ସନ୍ ଆପଣ ଭାବନ୍ତୁ, ମନେ କରନ୍ତୁ ଗୋଟିଏ ଜାଗାରେ ମନୋଜ କୁହାହେଉଛି, ସେଇ ନାଁଟାକୁ ଚେଞ୍ଜ କରିକି ସରୋଜ କୁହାଯିବ, ତ ପୁରା ଫିଲ୍ମର ପୁରା ଡାଇଲଗ୍ ଚେଞ୍ଜ କରିବାକୁ ପଡ଼ିବ। ହଁ, ଯେଉଁଠି ମନୋଜ ଲେଖା ହେଇଛି, ଯଦି ତାକୁ ସରୋଜ ଲେଖିବାର ଅଛି, ତ ଗ୍ରାଫିକ୍ସରେ ଆମେ ତ ଆଉ ଥରେ ସୁଟିଂ କରିପାରିବୁନି ନା ଫିଲ୍ମଟାକୁ। ତ ଗ୍ରାଫିକ୍ସରେ ଚେଞ୍ଜ କରିବା ପାଇଁ ଆମକୁ ଏତେ ସମୟ ଲାଗିବ। ଆମେ ବେବି ବେବି ଷ୍ଟେପ୍ ନେବାକୁ ପଡ଼ିବ। ମୁଁ ଭାବି ନାହିଁ କି ଏଇଟା ଗୋଟେ ଅଲ୍ ଇଣ୍ଡିଆରେ ଗୋଟେ ଏତେ ବଡ଼ ହିଟ୍ ହେଇଯିବ ଯେ 500 କୋଟି ପଳେଇ ଆସିବ, because this is the first step. ଯଦି ସାରା ଓଡ଼ିଶାରେ ବି ଲୋକ ଦେଖିଲେ, ଆମେ will be a winner, because ବର୍ତ୍ତମାନ କୌଣସି ସିନେମା ଓଡ଼ିଶାର ସାରା ଓଡ଼ିଶା ଲୋକ ଦେଖୁନାହାନ୍ତି। ସାରା ଓଡ଼ିଶା କହିବା ଅର୍ଥ ହେଲା, ଯଦି 10 ଲକ୍ଷ ବି ଲୋକ ଦେଖନ୍ତେ 4.5 କୋଟିରୁ, ତାହେଲେ ବି ବହୁତ ବଡ଼ ବିଜନେସ୍ ହୁଅନ୍ତା, ବହୁତ ଲୋକ ଦେଖିଲେ ବୋଲି ଆମେ ଭାବନ୍ତୁ। କିନ୍ତୁ ସେତିକି ବି ଲୋକ ଦେଖୁନାହାନ୍ତି। ଆମେ ଏଇଟା ଚାହୁଁଛୁ ଯେ ଓଡ଼ିଶାରେ ଯେତିକି ହଲ୍ ଅଛି, ସେତିକି ହଲ୍ରେ ଦେଖେଇବୁ। ତା ସାଙ୍ଗକୁ ଆମେ ଯେଉଁ ଜାଗାରେ, ଯେମିତିକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ କମ୍ ହଲ୍ ଅଛି, ସେପଟେ କିଛି କିଛି ଅଛି, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଦେଖିବେ ବହୁତ କମ୍ ଜାଗାରେ ହଲ୍ ଅଛି। ତ ସେଇ ସବୁ ଜାଗାରେ ଆମେ କିଛି କିଛି ମାନେ ପ୍ରୋଜେକ୍ଟର ଥ୍ରୋରୁ ପ୍ରୋଜେକ୍ସନ୍ କରିକି ସିନେମା ଦେଖେଇବାକୁ ଯୋଜନା କରିଛୁ, ଯେଉଁଟାକି ବର୍ତ୍ତମାନ ପ୍ଲାନିଂ ଅବସ୍ଥାରେ ଅଛି। କଂକ୍ରିଟ୍ ହେଲେ ଆମେ ପୁଣି ତାକୁ। ମୋର ତ ବହୁତ ବିଶ୍ୱାସ ଅଛି, because ମୁଁ ଜାଣିଛି ଆଜିକା ୟୁଥ୍ କ'ଣ ଦେଖନ୍ତି, ମାନେ ସେମାନଙ୍କୁ କ'ଣ ଭଲ ଲାଗେ। ଯେହେତୁ ଟିଜର ଦେଖିକି ୟୁଥ୍ ମାନଙ୍କୁ ଭଲ ଲାଗୁଛି, ଡେଫିନେଟଲି ମୋତେ ଲାଗୁଛି commercially it will be viable.
Film ଗୋଟେ ବନେଇବା ଗୋଟେ ଚ୍ୟାଲେଞ୍ଜିଂ କଥା। ଗୋଟେ ସିନେମା ବନେଇବା ପାଇଁ ଆମେ ସବୁବେଳେ ପ୍ରଡ୍ୟୁସର ଚାହିଁବେ ଗୋଟେ ଚ୍ୟାଲେଞ୍ଜ ଆସିଲେ ଭଲ ସିନେମା ବନେଇବେ। ତ ଆମେ ଚ୍ୟାଲେଞ୍ଜ ଏଥିରେ ବହୁତ ଆସିଛି ଆଉ ଏ ସିନେମାଟା ବନିଛି। ଆଉ ବ୍ୟୟ ଅଟକଳ କଥା କହୁଛନ୍ତି, ଫିଲ୍ମର ସେମିତି କିଛି ବଜେଟ୍ ନଥାଏ। ଫିଲ୍ମ ବନୁ ବନୁ ବଜେଟ୍ ବନିଯାଏ। ଆପଣ ଦେଖନ୍ତୁ, 5 ବର୍ଷ ହେଲା ଫିଲ୍ମ ହେବ ହେବ ବୋଲି, ରିଲିଜ୍ ହେବ ବୋଲି, ଏବେ ରିଲିଜ୍ ପାଇଁ ଫୋର୍କୁ ଆସୁଛି। କିନ୍ତୁ ସେଥିରେ ବଜେଟ୍ର କଥା ଏବେ ବି ଖର୍ଚ୍ଚ ଚାଲିଛି। ତ ବଜେଟ୍ର କଥାରେ ହୁଏନି, ଫିଲ୍ମ ଦିମାଗରେ ହୁଏ। ଆମେ ଗୋଟେ ଭଲ ଇଣ୍ଡିଆନ୍ ସିନେମା ବନେଇବା ପାଇଁ ଚିନ୍ତା କରିଛୁ। ତା ପାଇଁ ବଜେଟ୍ ଯାହା ଲାଗିବ ଲାଗୁ ପଛେ, ଆମେ ଭଲ ସିନେମା କରିବୁ ଆଉ ଭଲ ଭଲ ଲାଙ୍ଗୁଏଜରେ କରିବୁ। ଏବେ ଆମେ ଚାରିଟା ଲାଙ୍ଗୁଏଜରେ ଅଛି, ଆଗକୁ ଆମର ଲାଙ୍ଗୁଏଜ ବଢ଼ିପାରେ ଯଦି ଅଡ଼ିଏନ୍ସ ଆମକୁ ସପୋର୍ଟ କରିବେ। ସପୋର୍ଟ କଲେ ତାହେଲେ ନିଶ୍ଚୟ ଆମ ଲାଙ୍ଗୁଏଜ ବଢ଼ିବ। ଓ ସେତେବେଳେ ଫାଇନାନ୍ସିଆଲି ପ୍ରୋବ୍ଲେମ୍, କେସ୍ରେ ହେଡ଼ାକ୍, ସବୁ ପ୍ରକାରର ହେଡ଼ାକ୍ରେ ସିନେମାଟି ବନିଛି। ଆଚ୍ଛା, ଫିଲ୍ମ ଯିଏ ବନେଇ ପ୍ରଡ୍ୟୁସର ତ କ'ଣ ଆସିବ ଆଗକୁ, କ'ଣ ହେବ ସେ ଜାଣିନଥାଏ, କିନ୍ତୁ ଆସିଯାଏ। ଏବେ ଆମକୁ କେସ୍ ଆସିବ ବୋଲି ଆମେ ଜାଣିନଥିଲୁ, କେସ୍ ଆସିଗଲା। କିନ୍ତୁ ତା ମାନେ ନୁହେଁ ଯେ ଆମେ ପଛକୁ ଗ୍ୟାପ୍ ପଳେଇଯିବୁ, ଫିଲ୍ମ ବନ୍ଦ କରି ପଳେଇଯିବୁ। 5 ବର୍ଷ ଲାଗିଲା, ମୁଗଲି ଆଜମ ଫିଲ୍ମ 17 ବର୍ଷ ରିଲିଜ୍ ହେଇଥିଲା, ସେ ବି ସୁପର ଡୁପର ହିଟ୍ ହେଇଥିଲା। କିନ୍ତୁ ତାର ଗୋଟେ ବୟସର କଥା ନାହିଁ। ଫିଲ୍ମ ଯେହେତୁ ବନେଇଛୁ, ଭଲ ଫିଲ୍ମ ବନେଇଛୁ, ତା ନିଶ୍ଚୟ ଫିଲ୍ମର ରିଟର୍ଣ୍ଣ ଦେବ। ଆଉ ଭଲ ସିନେମା, ମୁଁ ଗୋଟେ ଇଣ୍ଡିଆନ୍ ସିନେମା ବନେଇଛି, ମୁଁ ଗର୍ବରେ କହିପାରୁଛି ଗୋଟେ ଭଲ ସିନେମା ବନେଇଛି। ଏବେ ତ ଆମେ ଚିନ୍ତା କରିଛୁ ପ୍ୟାନ୍ ଇଣ୍ଡିଆରେ 400ରୁ 500 ଥିଏଟର ନେବୁ ବୋଲି। ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଲେ ତ ଆମେ ଚିନ୍ତା କରୁଛୁ ଭଲ ଭଲ ଆକାରରେ ରିଲିଜ୍ କରିବୁ।